ଏଣିକି 5 ଲକ୍ଷ ଯାଏ କରିପାରିବେ UPI payment. Google pay, phone pay, ପେଟିଏମ୍ରେ 5 ଲକ୍ଷ ଟଙ୍କା ଯାଏ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ପରେ ଏନେଇ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ 1 ଲକ୍ଷ ଟଙ୍କା ଯାଏ ୟୁପିଆଇ ପେମେଣ୍ଟ ହେଉଥିଲା। ବର୍ତ୍ତମାନ କେବଳ ଦୁଇଟି କ୍ଷେତ୍ରରେ 5 ଲକ୍ଷ ଯାଏ ପେମେଣ୍ଟ କରିପାରିବେ। ଡାକ୍ତରଖାନା ଓ ଶିକ୍ଷାନୁଷ୍ଠାନ ପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ରାଶିକୁ ଲକ୍ଷେରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି credit card repayment, mutual fund subscription ଓ ଇନ୍ସୁରାନ୍ସ ପ୍ରିମିୟମ ପେମେଣ୍ଟ ପାଇଁ ମଧ୍ୟ ୟୁପିଆଇ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ସ ରାଶିକୁ ବୃଦ୍ଧି କରାଯାଇଛି। 15,000 ଟଙ୍କାରୁ ଲକ୍ଷେ ଟଙ୍କା ଯାଏ ବୃଦ୍ଧି ଘୋଷଣା କରିଛି ଆରବିଆଇ।
ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୋଦିଜୀ ସରକାରଙ୍କର ଆଉ ଏକ ବଳିଷ୍ଠ ପଦକ୍ଷେପ। ଡିଜିଟାଲ ଇକୋନୋମି ଯାହା ଆମେ କହୁଛେ, ଡିଜିଟାଲ ଇକୋନୋମିରେ ଆଜି ଆପଣ ଯଦି ଦେଖିବେ, ଗୋଟେ ଛୋଟ ପାନ ଦୋକାନଠୁ ଆରମ୍ଭ କରିକି ସୁପର ମାର୍କେଟ ପର୍ଯ୍ୟନ୍ତ ସବୁଠି ୟୁପିଆଇ ଦ୍ୱାରା ପେମେଣ୍ଟ ବହୁଳ ଭାବରେ ଆଦୃତ ହୋଇଛି। ତାକୁ ଦେଖିକି ବିଭିନ୍ନ ସମୟରେ ଆରବିଆଇ ହେଉ କିମ୍ବା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହେଉ, ଏହି ଲିମିଟକୁ ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ଇନକ୍ରିଜ୍ କରିଛନ୍ତି ଏବଂ ଆଜି ଯେଉଁ ଇନକ୍ରିଜ୍ ହେଇଛି, ତାହା ବେସିକାଲି ହେଇଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ପାଇଁ ଏବଂ ହସ୍ପିଟାଲ୍ସ ପାଇଁ।
ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ପରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ବଢ଼ିବନି ସୁଧ ହାର। ରେପୋ ରେଟ୍ 6.5 ଓ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ ବଢ଼ିନଥିବାରୁ ଗୃହ, ଗାଡ଼ି ଲୋନ୍ ଇଏମ୍ଆଇ ଆଉ ବଢ଼ିବ ନାହିଁ। ସେହିପରି 2024 ଆର୍ଥିକ ବର୍ଷ ପାଇଁ ଜିଡିପି ଦର 6.5 ପ୍ରତିଶତରୁ 7% ରହିବାର ଅନୁମାନ କରିଛି ଆରବିଆଇ।
The Monetary Policy Committee decided unanimously to keep the policy repo rate unchanged at 6.5%. Consequently, the standing deposit facility rate remains at 6.25% and the marginal standing facility, that is MSF rate, and the bank rate at 6.75%.
ଦେଶରେ National Payment Corporation of India ପକ୍ଷରୁ ଆରମ୍ଭ ହୋଇଥିଲା ୟୁପିଆଇ ବ୍ୟବସ୍ଥା। ଦିନକୁ ଲକ୍ଷେ ଟଙ୍କା ଯାଏ ଟ୍ରାଞ୍ଜାକ୍ସନ୍ ପାଇଁ ଲିମିଟ୍ ରହିଥିଲା। ଏହାଦ୍ୱାରା ଉପଭୋକ୍ତା ଯେକୌଣସି ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନରେ ଟଙ୍କା ନେଣଦେଣ କରିପାରୁଛନ୍ତି। ସ୍ମାର୍ଟଫୋନ୍ ବ୍ୟବହାରକାରୀ ପଞ୍ଜୀକୃତ ମୋବାଇଲ ନମ୍ବର ଜରିଆରେ ଏକ ୟୁପିଆଇ ଆଇଡି ଦ୍ୱାରା ଟଙ୍କା ପଠାଇ ପାରୁଛନ୍ତି। ଏବେ ଦୁଇଟି କ୍ଷେତ୍ରରେ ୟୁପିଆଇ ପେମେଣ୍ଟ ପରିମାଣ ବୃଦ୍ଧି ଉପଭୋକ୍ତାଙ୍କୁ ଅଧିକ ଫାଇଦା ଦେବ। Bureau report, Kalinga TV.